ହେ ମୋ ପ୍ରାଣର ଦେବତା, କୃଷ୍ଣଙ୍କର ସଖା, କାହିଁକି ତେଜ୍ୟା କଲ ଏ ଅଭାଗିନୀକୁ? କେତେ ବସନ୍ତର ରାତି ଚାହିଁ ଚାହିଁ ନ ପାଇଲି ସାକ୍ଷାତ ତୁମର। କେତେ ଆକାଶର କାୟା ପରି ଚାହିଁ ରହିଥିଲି। ଆସ ପ୍ରିୟା, ଆସ ମୋର ଆରାଧ୍ୟ ଦେବତା। ପ୍ରିୟା ବୋଲି କୋଳକୁ ଟାଣି ନିଅ ଥରେ। ଏ ବିରହିଣୀର ସ୍ଥାପିତ ପ୍ରାଣକୁ ଶୀତଳ କରାଅ, ଶୀତଳ କରାଅ।
ରକ୍ତର ତାଣ୍ଡବ, ରକ୍ତର ତାଣ୍ଡବ। ଏହି ଦେଖ ମା, ଶତ୍ରୁର ତାଜା ରକ୍ତରେ ମୁଁ ଆଜି ହୋଲି ଖେଳ କରି ଆସିଛି।
ଏ କଣ ବାବା, କାହାକୁ ତୁ ହତ୍ୟା କରିଅଛୁ?
ଗୋଟିଏ କିରାତ ବଢୁଆ ଶବରକୁ।
କିରାତ ପୌମା ଶବର, ଏଥିରେ ତାର ଅପରାଧ?
ଅପରାଧ, ଅପରାଧ ମାର୍ଚ୍ଚ ଦିଅ। ମୋ ସଙ୍ଗରେ ତାକୁ ଯୁକ୍ତି କରିପାରିବ, ମୁଁ ତାକୁ
ଏଥିରେ ତାର ଦୋଷ?
ତୋ କଥା ଦେଇକି ନୁହେଁ ମା, ମୋର ରକ୍ତ ଗଣ୍ଡାକୁ ଜାଣି ଶୁଣି ବଦ୍ଧ କରିଛି। ମାତା ପାର୍ବତୀଙ୍କ ମନରେ ଦୁଃଖ ଥିବା ଅପରାଧରେ ମୁଁ ତାକୁ ବଦ୍ଧ କରିବାକୁ ବାଧ୍ୟ।
ଆହା, କାହିଁକି ଏ କାର୍ଯ୍ୟ କଲୁ ଗୋଟାଏ ନିର୍ଦ୍ଦୋଷୀକି ମାରି?
ସେ ନିର୍ଦ୍ଦୋଷୀ ନୁହେଁ ମା, ମୋର ରକ୍ତ ଗଣ୍ଡାକୁ ଜାଣି ଶୁଣି ବଦ୍ଧ କରିଛି। ମୁଁ ତାକୁ ଛାଡ଼ିବି କିପରି? ତେଣୁ ମୁଁ ତା ସହ ଯୁଦ୍ଧ କରିବାକୁ ବାଧ୍ୟ। ସେଠାରେ ତାର ଧନୁଶର ନେଇ ଆସିଛି। ଏହି ଦେଖ ମା, ଦେଖ।
ଏ ତ ତାଙ୍କରି ଧନୁଶର। ତୁ କଣ କଲୁ ବାବା?
ବାପା, ତୁ ମୋ ମୁଣ୍ଡ ଉପରେ ବଜ୍ର ପକାଇ ଦେଇଛୁ। ହାତର ଶଙ୍ଖା, ମଥାର ସିନ୍ଦୁର ଲିଭାଇ ଦେଇ ମତେ ବିଧବା ସଜାଇ ଦେଇଛୁ। କଣ କଲୁ ବାବା ସ୍ୱାମୀ?
ମା, କଣ କହୁଛୁ ତୁମ୍ଭେ? କାହାକୁ ମୁଁ ହତ୍ୟା କରିଛି?
ଯାହାକୁ ତୁ ହତ୍ୟା କରି ଧନୁଶର ହାଣିଅଛୁ, ସେ ତୋର ପିତାଙ୍କର ଧନୁ। ତୁ ତୋ ପିତାଙ୍କୁ ହତ୍ୟା କରି କେତେ ବଡ଼ କାର୍ଯ୍ୟ କରିଅଛୁ ବାବା।
ମା, ନ ଜାଣି ନ ଶୁଣି କରିଛି ଅପରାଧ, ସାତ ଜନ୍ମେ ନ ପାଇବି ଆଉ। ଆସ ମା, ଯିବା ସେଇ ଶିବଙ୍କ ଉଦ୍ୟାନକୁ।
ବାବା, ମତେ ଟିକେ ସେ ପର୍ଯ୍ୟନ୍ତ ପଥ ଦେଖାଇ ନେଇପାରିବୁ? ମୁଁ ଆଖିକେ ଆଖି ପୁରାଇ ଦେଖନ୍ତି, ଯଦିଓ ସ୍ୱାମୀଙ୍କର ଶବ ଧରି ଏ ଜନ୍ମରେ ହୋଇପାରେ ମୁକ୍ତି, ମତେ ସେ ପର୍ଯ୍ୟନ୍ତ ପଥ ଦେଖାଇ ଆଗେ ଆଗେ ଘେନି ଚାଲ ବାବୁ। ମତେ ସେ ପର୍ଯ୍ୟନ୍ତ ପଥ ଦେଖାଇ ଆଗେ ଆଗେ ଘେନି।
ତେବେ ଆସ ମା।